ନମସ୍କାର, ସ୍ୱାଗତ ଆମର ଚ୍ୟାନେଲ କେ, ମୋର ଭାଷା ନ୍ୟୁଜ ଚ୍ୟାନେଲ। ଆଜି ଆମେ ଅଛୁ ଟିଟଲାଗଡ଼ ନିକଟସ୍ଥ ସତୀଘାଟ ଗ୍ରାମ ଗାଁରେ। ଆଉ ଆମେ ଆଉ ଜଣେ ଛାତ୍ରୀ ସାଙ୍ଗେ ଆଜି ଅଛୁ। ସେ ବି ବହୁତ ଟପର ମାର୍କ ଅଛନ୍, +2 ଛାତ୍ରୀ ଜଣେ ଅଛନ୍, ଡିଏଭି ମହାବିଦ୍ୟାଳୟର ଆଉ ଜଣେ ଛାତ୍ରୀ ଅଛନ୍। ଆମେ ତାଙ୍କର ସାଙ୍ଗେ ସିଧାସଳଖ କଥା ହେମା, ସେ କେତେ ମାର୍କ ପାଇଛନ୍ ଆର୍ କେନ୍ ଭଳିଆ ରହିଲା, ଆଉ ସେ ଆଗକେ କାଣା କରବେ, ଆଗକେ ତାଙ୍କର ଉଦ୍ଦେଶ୍ୟଟା କାଣା ରହୁଛି, ଆଉ ସେ କେନ୍ ହିସାବରେ ମାର୍କ ପାଇଛନ୍, ଆଉ କାଣା କାଣା ପାଠ ପଢିଛନ୍, କେନ୍ତା ହିସାବରେ ପାଠ ପଢିଛନ୍, ସିଧାସଳଖ ତାଙ୍କ ସାଙ୍ଗେ କଥା ହେମା। ସ୍ୱାଗତ ଆମର ଚ୍ୟାନେଲ ମୋର ଭାଷା ନ୍ୟୁଜ କେ। ଆଉ ତମର ନାଁ?
ମୋ ନାଁ ଶୀତଲ ଛୁରା।
କେନ୍ କଲେଜରେ ପଢୁଥିଲେ ପାଠ?
DAV college, Titlagarh.
DAV college ଟିଟଲାଗଡ଼ରେ। କେତେ ମାର୍କ ରଖିଛନ୍ ଆପଣ?
525।
525 ମାର୍କ। ଯଦି ଆମେ ପରସେଣ୍ଟ ଆକଳନ କରମା ବୋଲେ କେତେ?
87%।
87% ମାର୍କ ଆଣିଛନ୍। ଆପଣଙ୍କୁ କେତେ ଖୁସି ଲାଗୁଛି?
ସାର୍, ବହୁତ ଖୁସି, ଯେହେତୁ ମୋର ମା ବାପା, ମୋର ଟିଚର ମାନେ ସଭେ ଖୁସି ଅଛନ୍। ତାପରେ ମୋର ଗାଁର ବି ସଭେ ଯେତେ ଲୋକ ଅଛନ୍, ସଭେ ଖୁସି ଅଛନ୍। ତ ହେଥିର୍ ଲାଗି ସବକର ଖୁସି ଦେଖିକରି ମୁଇଁ ବି ବହୁତ ଖୁସି।
କେତେ ପରିଶ୍ରମ କରିଛନ୍ ଆପଣ?
ସାର୍, ମୋରଟା ଫାର୍ଷ୍ଟ ମ୍ୟାକ୍ସିମମ୍ ଆଉ ମିନିମମ୍ ଭିତରେ ବୋଲେ, ମିନିମମ୍ ଭିତରେ 12-13 ଘଣ୍ଟା ମୁଇଁ ପଢୁଥିଲି, ଆଉ ମ୍ୟାକ୍ସିମମ୍ ଭିତରେ ବୋଲେ ସାର୍, 14-15 ଘଣ୍ଟା ମୁଇଁ ପୁରା ପଢିଛେଁ ସାର୍।
ଏନେ କିଏ ପ୍ରେସରାଇଜ କରିଛନ୍ ଆପଣଙ୍କୁ ପାଠ ପଢବାର୍ ଲାଗି?
ନାଇଁ ସାର୍, ପ୍ରେସରାଇଜ ବୋଲେ କିଛି ନାଇଁ, ହେନ୍ତା କିଛି ପ୍ରେସର ନାଇଁ ମିଲବାର ସାର୍। ଯେହେତୁ ମୁଇଁ ଗୋଟେ ବୋଲେ ମୋର ମା ବାପାର ଷ୍ଟ୍ରଗଲ ଯେତେ ଦେଖିଛେ ଆଉ ପୁରା ଏତେ କଠିନ ପରିଶ୍ରମ କରିକିନା ମତେ ଆଗକେ ବଢେଇଛନ୍, ତ ସାର୍, ହେନ୍ତା କିଛି ପ୍ରେସର ନାଇଁ ଦିଆହେବା ମତେ। ଆଉ ମୁଇଁ ଖୁସି ଖୁସିରେ ସାର୍ ଏଖା ଆକ୍ଚୁଆଲି ଏତେ ପରସେଣ୍ଟେଜ ଆଚିଭ କରିଛେ, ମୋର ଟିଚର ମାନେ, ମୋର ପୁରା ପରିବାରର ପୁରା ସପୋର୍ଟରେ ସାର୍। ଆଉ ହେନ୍ତା କିଛି ମତେ ପ୍ରେସର ନାଇଁ ମିଲି।
ବାପା କାଣା କରସନ୍?
ସାର୍, ମୋର ବାପା ଡ୍ରାଇଭର ଅଛନ୍ ସାର୍।
ଦେଖୁଛନ୍, ଜଣେ ଡ୍ରାଇଭର, ତାଙ୍କର ବାପା ଡ୍ରାଇଭର ଅଛନ୍, ତାଙ୍କର ପ୍ୟାରେଣ୍ଟସ, ଆଉ ସେ ବହୁତ ନିମ୍ନ ହିସାବରେ ଚଲସନ୍। ଆଉ ଦେଖୁଛନ୍, ଇ ଶ୍ରେଣୀର ଝିଅ ଗୋଟେ ଆଜି ଡେଟ ରେ ଏତେ ଆଗକେ ବଢିକରି ଏତେ ବଢିଆ ମାର୍କ ଆଣବାରଟା ମାନେ ଆଚମ୍ବିକ ବିଷୟଟେ। ଆଉ ଆଗକେ ଆପଣଙ୍କର ଉଦ୍ଦେଶ୍ୟ କାଣା ରହିଛି, କାଣା କରବା ଲାଗି ଚାହିଁବେ ଚାକିରି?
ସାର୍, ମତେ ଆକ୍ଚୁଆଲି ମୁଇଁ +3ରେ ପଲିଟିକାଲ ସାଇନ୍ସ ଅନର୍ସ ରଖବାର ଅଛି। ତ ମତେ ଫ୍ୟୁଚରରେ ସାର୍ ପଲିଟିକାଲ ସାଇନ୍ସ ଅନର୍ସର ବୋଲେ ପଲିଟିକାଲ ସାଇନ୍ସ ସବଜେକ୍ଟର ବହୁତ ବଡ ପ୍ରଫେସରଟେ ବନବାର ଅଛି, ଯେନ୍ତା କି ଜେଏନୟୁ ୟୁନିଭର୍ସିଟି ମାନେ ଅଛି, ତ ବଡ ବଡ ୟୁନିଭର୍ସିଟିରେ ମତେ ବହୁତ ବଡ ପ୍ରଫେସର ବନବାର ଅଛି।
ଆମର ଅଞ୍ଚଳ ଯେନ୍ଟା ରହୁଛେ, ଟିଟଲାଗଡ଼ ଅଞ୍ଚଳ ହଉ କି ଆପଣଙ୍କର ଗାଁର ଅଞ୍ଚଳ ହଉ, କାଣା ବିକାଶର କଥା ଚିନ୍ତା କରିବେ, କାଣା ଉନ୍ନତି କରିବା ଲାଗି ଚାହିଁବେ?
ସାର୍, ଆକ୍ଚୁଆଲି ବୋଲେ ମୁଇଁ ଯେହେତୁ ଗୋଟେ ଗାଁରେ ରହିକିନା ପାଠ ପଢିଛେଁ ବୋଲେ ସାର୍, ଆମର ଗାଁରେ ସାର୍ ଝିଅ ମାନକେ ହେତେ କିଛି ଏଜୁକେସନ ହେତେ କିଛି ଡେଭଲପ କରବାର ମୁଇଁ ନାଇଁ ଦେଖି। ଲେକିନ ମୋର ବାପା ମା ଏନ୍ତା ଗୋଟେ ପ୍ୟାରେଣ୍ଟସ ରେ ମୁଇଁ ପୁରା ଜନ୍ମ ହେଇଛେଁ, ଯେନ୍ ମାନେ କି ଆମେ ପାଞ୍ଚ ପାଞ୍ଚ ଭଉଣୀ ଝିଅ ମାନେ, ଲେକିନ ମୋର ମା ବାପା ଏନ୍ତା କେବେ ପ୍ରେସର ନେଇ ଦେଖି ପୁଅ ମାନେ ହେଇଥିଲେ ଭଲ ହେଇଥିତା ଆଉ ଝିଅ ମାନେ ତମେ ମାନେ ହେଲ ଏଇଟା ନି କରିପାରେ, ସେଟା କରି ନି ପାରେ। ଯେହେତୁ ଆମକେ ଯଦି ପ୍ରେସର ଦେଇଥିତେ ବୋଲେ ଆମେ ଇ ପୋଜିସନରେ ମୁଇଁ ଆଜି ନାଇଁ ହେଇଥିତି ସାର୍। ହେଥିଲାଗି ମୁଇଁ ଚାହେଁସି ଯେ ସାର୍, ମୁଇଁ ବି ବଡ ହେଲେ ପୁରା ଏନ୍ତା ବହୁତ ବଡ ପୋଷ୍ଟରେ ଆଇମି, ଯାର ଦ୍ୱାରା ମୁଇଁ କାଣା କରମି, ମୋର ଗାଁର ଛୁଆ ମାନଙ୍କର ଉନ୍ନତି କରମି। ଯେନ୍ତା କି ମୁଇଁ ପଢିକିନା ଏତେ ଆଗକେ ବଢଲି, ସେମାନକେ ବି ଏତେ ଆଗକେ ବଢାମି ସାର୍।
ତ ଦେଖୁଥିଲେ, ନିଜେ ବି ସେ ପଢିକରି ଆଉ ଲୋକଙ୍କୁ ବି ଆଗକେ ବଢାବାର ଲାଗି ସେ କେନ୍ତା ହିସାବରେ ତାଙ୍କର ଗୋଟେ ଚିନ୍ତାଧାରା, ସୁନ୍ଦର ଚିନ୍ତାଧାରାଟା ରଖିଛନ୍। ଆଉ ଆପଣ ଯେନ୍ ଏତେ ମାର୍କ ରଖିଲେ, ଏତେ ସୁନ୍ଦର ପାଠ ପଢିଲେ, ଇନେ କାହାର କାହାକେ ଶ୍ରେୟ ଦେବେ, କାହା କାହାକେ ଧନ୍ୟବାଦ ଦେବେ ଏଇନା?
ହଁ ସାର୍, ଫାର୍ଷ୍ଟ ମୋର ଏତେ ପରସେଣ୍ଟେଜ ଆଚିଭ କରବାଟା ଫାର୍ଷ୍ଟ ମୁଇଁ ପ୍ରଭୁକେ ଧନ୍ୟବାଦ ଦେମି। ତାରପରେ ମୋର ମା ବାପା ସାର୍। ମା ବାପାର ନୁ ମୁଇଁ ବହୁତ କିଛି ଶିଖିନି। ଯେହେତୁ ଫ୍ୟାମିଲିର ଇକୋନୋମିକ କଣ୍ଡିସନ ଯାହା ବି ହଉ ଖରାପ ଥିଲେ ବି ମତେ କେବେ କିଛି ଏନ୍ତା କିଛି ପ୍ରେସର ନେଇ ଦି। ତ ସେକେଣ୍ଡ ଧନ୍ୟବାଦ ମୁଇଁ ମୋର ମା ବାପାକେ ଦେମି। ଆଉ ଥାର୍ଡ ସାର୍, ମୋର କଲେଜର ଯେତେ ବି କଲେଜର ସାର୍ ମ୍ୟାମ୍ ମାନେ ଅଛନ୍ ସେମାନଙ୍କୁ, ଆଉ ସେମାନଙ୍କର ଭିତରୁ ରମା ସାର୍ କେ, ରମା ସାର୍ ମତେ ବହୁତ ହେଲ୍ପ କଲେ। ଆଉ କୋଚିଂ ଆଡୁ ବି ସାର୍, ମୁଇଁ ଗାୟତ୍ରୀ କୋଚିଂରେ ପଢୁଥିଲି, ସେନର ଯେତେ ବି ସାର୍ ମ୍ୟାମ୍ ମାନେ ଅଛନ୍ ବହୁତ ସପୋର୍ଟ କଲେ। ବେଶୀ କରୁ ସେନୁ ଗୋଲକ ସାର୍ ବୋଲେ ମୋ ଟିଚର ମାନଙ୍କର ଭିତରୁ ରମା ସାର୍ ଆଉ ଗୋଲକ ସାର୍ ବହୁତ ହେଲ୍ପ କରିଛନ୍ ସାର୍।
କେନ୍ ସେ ଟିଟଲାଗଡ଼ ତାଙ୍କର?
ହଁ ସାର୍, ଆକ୍ଚୁଆଲି କଲେଜ ଆଡୁ ରମା ସାର୍।
ହଁ ହଁ
ଆଉ କଲେଜରେ ବାକି ଟିଚର ମାନେ ବି ଭଲ ସାର୍। କାହେଲେ ଯେ ବାକି ଟିଚର ମାନେ ବି ମୋର ପାଠ ପଢା ସାଙ୍ଗେ ସାଙ୍ଗେ ମୋର ଯେତେ ଡିବେଟ, ଏସେ କମ୍ପିଟିସନ ହେଇଛେ, ଯାର ଦ୍ୱାରା ମୁଇଁ ଏତେ ପ୍ରାଇଜ ମାନେ ପାଇଲି, ସବୁତେ ହେଲ୍ପ କରିଛନ୍। ଆଉ କୋଚିଂ ଆଡୁ ବୋଲେ ସାର୍, ଗୋଲକ ସାର୍ ବହୁତ ପୁରା ହେଲ୍ପ କଲେ। ଯେତେବେଲେ ବି ମୁଇଁ ରାତି ବି ହେଇଥାଉ, ତାଙ୍କୁ କିଛି ଡାଉଟ ପଚାରମି ବୋଲେ ପୁରା ଡାଉଟ କ୍ଲିୟର କରନ୍। ଆଉ ବାକି ବି ଆମର ଗାୟତ୍ରୀ କୋଚିଂ ର ଯେତେ ବି ଟିଚର ମାନେ ଅଛନ୍ ସବୁ ଭଲ। ହେଥିଲାଗି କଲେଜ ଆଡୁ ବି ମୋର ଯେତେ ଟିଚର ଅଛନ୍ ସବକେ ଧନ୍ୟବାଦ, ଆଉ କୋଚିଂ ଆଡୁ ବି ଯେତେ ଟିଚର ମାନେ ସବୁ ସାର୍ ମ୍ୟାମ୍ ମାନେ ଅଛନ୍ ସବକେ ଧନ୍ୟବାଦ।
ତ ଦେଖୁଥିଲେ କେନ୍ ଭଳିଆ ସେ ସମସ୍ତଙ୍କୁ ଧନ୍ୟବାଦ ଦଉଛନ୍। ଆମେ ବର୍ତ୍ତମାନ ମାନେ ଦେଖୁଛନ୍ ଟିଟଲାଗଡ଼ ଅଞ୍ଚଳରେ ଯେନ୍ ହିସାବରେ ଖରା ଗରମ ତାତି ରହିସି, ମହାନ ମୁସ୍କିଲ ରହିସି। ଆଉ ଦେଖୁଛନ୍ କେନ୍ ଭଳିଆ, ହଁ, ପୁରା ଝାଲ ବାହାରି ଯାଉଛି ପୁରା ଏକଦମ। ଏନ୍ତା ଗରମ ଅସୁବିଧାରେ ସେ ପାଠ ପଢିଛନ୍, ଏତେ କଷ୍ଟ ସହିକରି ପାଠ ପଢିଛନ୍। ତ ତାଙ୍କର ଉନ୍ନତି ଆଶା ଆମେ ବି ଭଗବାନକେ କାମନା କର୍ମା। ମାନଙ୍କୁ କାଣା ମେସେଜ ଦେବା ଲାଗି ଚାହିଁବ?
ସାର୍, ମୁଇଁ ମୋର ଜୁନିୟର ମାନକେ ଏଇ ମେସେଜ ଦେବାର ଲାଗି ଚାହୁଁଛି ଯେ ସାର୍, ରିଜଲ୍ଟ ଆମର ହାତେ ନେଇନ ସାର୍। ମୁଇଁ ବି ବହୁତ ପରସେଣ୍ଟେଜ ଟାର୍ଗେଟ ରଖିଥିଲି 95%, ଲେକିନ ସାର୍, ରିଜଲ୍ଟ ମୋରଟା 87% ଆସିଲା। ଇତାର ପଛେ କାରଣ ଅଛି ଯେ ସାର୍, ମୁଇଁ ମୋର ହେଲ୍ଥ କେୟାର ନାଇଁ କରୁଥିଲି।
ହେଥିଲାଗି ଖାଲି ପାଠ ପଢା ସାଙ୍ଗେ ନି, ତାର ସାଙ୍ଗେ ସାଙ୍ଗେ ଆମକେ ହେଲ୍ଥ ବି କେୟାର କରବାର ପଡବା। କାହେଲେ ଯେ ଆମେ ଯଦି ରିଜଲ୍ଟର କଥା ଭାବମା ଆଉ ନିଜକେ ପ୍ରେସର ଦେମା ବୋଲେ ନେଇ ହୁଏ ସାର୍। ଯେନ୍ଟା କି ମୁଇଁ ଏକ୍ସାମ ଆଗରୁ ଗୋଟେ ମାସରେ ମୋର ହେଲ୍ଥ ବହୁତ ଖରାପ ଥିଲା। ଆଉ ହେଥିଲାଗି ମୁଇଁ ମୋର ଜୁନିୟର ମାନକେ ସବକେ ଆଡଭାଇସ ଦେବାର ଲାଗି ଚାହୁଁଛି ଯେ ସାର୍, ସେମାନେ ପଢୁନ୍। ମୋ ଟିଚରଟେ ମତେ କହେସନ୍ ଯେ "Result is not our hand, but the source and study is our hand." ତ ସାର୍, ଆମେ ଭଲସେ ପାଠ ପଢବାର କଥା ଆଉ ଆମ ହେଲ୍ଥ ଆଉ ଷ୍ଟଡି କେ ବହୁତ ଭଲସେ ଧ୍ୟାନ ଦେବାର କଥା। ଆଉ ସାର୍, ମୁଇଁ ଆମର ଅଞ୍ଚଳର ଲୋକ ଯେତେ ବି ଛୁଆ ମାନେ ଅଛନ୍, ସବକେ କହିମି ଯେ ସାର୍, କୋଚିଂ ଭିତରୁ ଗାୟତ୍ରୀ କୋଚିଂ ପୁରା ବେଷ୍ଟ ଅଛି ସାର୍। ସେନ ପଢବାର କଥା। କାହେଲେ ଯେ ସେନ ଯେତେ ବି ଟିଚର ଅଛନ୍, ପୁରା 20-25 ବର୍ଷର ତାଙ୍କର ଏକ୍ସପିରିଏନ୍ସ ଅଛି। ଆଉ ସେନ ବହୁତ ଭଲ ଭଲ ଟିଚର ଅଛନ୍, ଯେନ୍ ମାନେ କି ଆମକେ ବହୁତ ହେଲ୍ପ କରସନ୍। ଆଉ ସାର୍, କଲେଜ ବୋଲେ ଡିଏଭି କଲେଜ ଏକା ସାର୍ ପୁରା ବେଷ୍ଟ କଲେଜ ଏ। କାହେଲେ ଯେ ସେନର ଯେତେ ବି ଟିଚର ମାନେ ଅଛନ୍, ଯେତେ ବି ସାର୍ ମ୍ୟାମ୍ ମାନେ ବହୁତ ହେଲ୍ପଫୁଲ ସାର୍ ଆଉ ବହୁତ କେୟାରିଂ ବି। ହେଥିଲାଗି ସବକେ ମୁଇଁ ଆଡଭାଇସ ଦେମି, ଭଲସେ ପଢ ଆଉ ଡିଏଭି କଲେଜ ଆଉ ଗାୟତ୍ରୀ କୋଚିଂ ରେ ପଢ ଆଉ ତମେ ବି ଫ୍ୟୁଚରରେ ଏତେ ଏତେ ପୁରା ପରସେଣ୍ଟେଜ ସ୍କୋର କର ସାର୍।
ଝିଅ ବହୁତ ଗୁଡାଏ ମାର୍କ ରଖିଛନ୍, କେନ୍ତା ଲାଗୁଛି ଆପଣଙ୍କୁ?
ଖୁସି ଲାଗୁଛି।
ଆପଣଙ୍କ ନାଁ?
ପାୟଲ ଛୁରା।
ତ ଆଗକେ କାଣା ଆଶୀର୍ବାଦ କେତେ ଦେବେ ଆଉ ଆଗକେ ଏନ୍ତା ସୁଯୋଗ ଦେବେ ପାଠ ପଢା ଲାଗି, କାଣା କରିବେ ଆପଣ?
ହଁ, ଆଗକେ ବଢିକିନା ସେ ପାଠ ପଢୁ। ସେ ତ ଭଲ ମାର୍କ ରଖିଲା +2ରେ। ଆଗକେ ବି ଏମିତି ପରିଶ୍ରମ କରି ଆଗକେ ବଢୁ।
ଆମର ବି ଆଶୀର୍ବାଦ ଅଛି।
ହଁ, ଆମର ବି ଆଶୀର୍ବାଦ ଅଛି। ଆର୍ ବି ଅନ୍ୟ ମା ବାପା ମାନେ ତାଙ୍କର ଯେମିତିକି ଝିଅ କିଛି କାମ ନାଇଁ କରିପାରେ, ପୁଅ ସବୁ କାମ କରୁଛି ବୋଲି କହେସନ୍। ବାକି ପୁଅ ଠାରୁ ଝିଅ ବି ଭଲ ଏ। ପୁଅ ଖାଲି ସବୁ କାମ କରି ନି ପାରେ, ଝିଅ ଏକା ସବୁ କାମ କରିପାରସି। ପୁଅ ଝିଅ ସବୁ ସମାନ ଏ। ହେଥିଲାଗି ଝିଅ ମାନକେ ହୀନ ଦୃଷ୍ଟିରେ ନି ଦେଖବାର କଥା। ଆରୁ ଅନ୍ୟ ମା ବାପା ମାନେ ବି ତାଙ୍କର ଝିଅ ପ୍ରତି ଧ୍ୟାନ ଦେଇ ଆଗକେ ଭଲ ପାଠ ପଢବାର ଲାଗି ଝିଅକୁ ହେଲ୍ପ ସାହାଯ୍ୟ କରବାର କଥା।
ଆଜ୍ଞା, ଆପଣଙ୍କର ପରିଚୟ?
ପବିତ୍ର ଛୁରା।
ଆପଣଙ୍କର ଝିଅ ମାନେ ବହୁତ ଗୁଡାଏ ମାର୍କ ପାଇଛନ୍ ଡିଏଭି କଲେଜରେ, ଆପଣଙ୍କୁ କେନ୍ତା ଲାଗୁଛି?
ବହୁତ ଖୁସି ଲାଗୁଛି।
ଆଗକେ କାଣା କରିବେ ବୋଲି ଆଶା କରୁଛନ୍? ଆପଣଙ୍କର ଝିଅ କାଣା ଉନ୍ନତି କରିବେ ବୋଲି ଆଶା କରୁଛନ୍?
ଯେନ୍ଟା କି ପ୍ରଭୁ ମାଙ୍କର ଆଶୀର୍ବାଦ, ସେ ଯେନ୍ଟା କି ମାନେ ଏବେ +2ରେ ସେ ଯେନ୍ ମାର୍କ ଆନିକିନା ନାଇଁ ମାନେ ସେ ଟପର ହେଇଛେ, ସେଥିରେ ଆମେ ଖୁସି ଅଛୁ। ଆଗକୁ ଯେନ୍ଟା ବି ହେବା, ସେଟା ତାର ମେହନତରେ ହେବା। ଆଉ ଯେନ୍ଟା ବି ସେ ଉପର ବାଲା ମା ଗ୍ରାମ ଦେବୀ ତାଙ୍କର ଆଶୀର୍ବାଦରୁ, ଯେନ୍ଟା କି ଗ୍ରାମର ଲୋକବାସୀ ମାନଙ୍କର ତାଙ୍କର ଆଶୀର୍ବାଦରୁ ଯେନ୍ଟା ବି ଭଲ ହେବା, ସେମାନଙ୍କର ଆଶୀର୍ବାଦ।
ସମସ୍ତଙ୍କୁ ମୁଇଁ ଜଣାବା ଲାଗି ଚାହୁଁଛେ କି ଏନ୍ତା ବଢିଆ ସୁନ୍ଦର ହିସାବରେ ପାଠ ପଢୁନ୍, ଆଗକେ ବଢୁନ୍ ଆଉ ସମସ୍ତେ ଉପକୃତ ହୁନ୍। ଆଉ ଆମର ଯେନ୍ ଚ୍ୟାନେଲ ସବୁବେଳେ ସମସ୍ତଙ୍କର ଲାଗି କାମ କରିବା ଲାଗି ଚେଷ୍ଟା କରୁଛେ। ଆଉ ଆମେ ଖୁସି ହେମୁ, ଆମର କନଫିଡେନ୍ସ ବଢବା, ଆପଣ ମାନେ ଆମର ଯଦି ଚ୍ୟାନେଲ କେ ସବସ୍କ୍ରାଇବ କରିବେ। ଆଉ ଆମେ ବହୁତ ବଢିଆ ଲାଗବା, ଆମକୁ ଟିକେ ଉତ୍ସାହ ଲାଗବା। ତ ସେଥିଲାଗି ଟିକେ ଚ୍ୟାନେଲ କେ ସବସ୍କ୍ରାଇବ କରିବା ଲାଗି ଚେଷ୍ଟା କରୁନ୍ ସମସ୍ତେ। ଆଉ ଆଗକେ ବହୁତ ବଢିଆ ହିସାବରେ ସବୁ କାମ କରତେ ଯିମା, ସମସ୍ତେ ମିଶିକି ରହିମା। ଆପଣଙ୍କର ନିଜର ଅଞ୍ଚଳର ଭାଷା, ଆପଣଙ୍କର ଭାଷା, ମୋର ଭାଷା, ସମସ୍ତଙ୍କର ଅଧିକାର।